ଆଗକୁ ଯେତେ ସାରା ବି ଏକ୍ଜାମ୍ ହେବା ପାଇଁ ଯାଉଛି, ସ୍ପେଶାଲ କମ୍ପିଟେଟିଭ୍ ଏକ୍ଜାମ୍, ସେ OISF ହଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ, OSSC, OSSSC ବା ଓଡ଼ିଶା ଟିଚିଂ ଏକ୍ଜାମ୍, କୌଣସି ବି ଏକ୍ଜାମ୍ ହଉ ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍, ଅନଲାଇନ୍ ମାଧ୍ୟମରେ ହଉ କି ଅଫଲାଇନ୍ ମାଧ୍ୟମରେ ହଉ, ତ ଯେତେ ସାରା ବି ଏକ୍ଜାମ୍ ହେବା ପାଇଁ ଯାଉଛି, ସବୁ ରିକ୍ରୁଟମେଣ୍ଟ ବଡିକୁ ଏଇ ଯେଉଁ ପ୍ରୋଟୋକଲ୍ ଜାରି କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏଇ ପ୍ରୋଟୋକଲ୍କୁ ଫଲୋ କରିବା ପାଇଁ ପଡ଼ିବ। ଅନଲାଇନ୍ ଏକ୍ଜାମ୍ ହଉ, ତାର ପାଇଁ କିଛି ସ୍ପେଶାଲ ରୁଲ୍ ରେଗୁଲେସନ୍ ରହିଛି। ଅଫଲାଇନ୍ ଏକ୍ଜାମ୍ ହଉ, ତା ପାଇଁ ବି କିଛି ପ୍ରୋଟୋକଲ୍ ରହିଛି। ତ ଏ ବିଷୟରେ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ଏବଂ ତା ସହିତ OISF district କନଷ୍ଟେବଳ ବିଷୟରେ ଆଲୋଚନା କରିବା, କେବେ ୟାର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ତା ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଆମେ ଦେଖିବା ଏବଂ କେଉଁ କ୍ୟାଟେଗୋରୀରେ କେତୋଟି ଲେଖେ ଭ୍ୟାକେନ୍ସି ରହିଛି, ସେସବୁ ମଧ୍ୟ ବି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ପ୍ରଥମେ ଆମେ ଦେଖିବା, ଆପଣମାନେ ଏଠି ଦେଖନ୍ତୁ, 22/9/2025 ରିସେଣ୍ଟ ଲେଟର ଇଏ ଗୋଟେ, କୋଉଠିକି କାହା ପାଖକୁ ପଠାଯାଇଛି, କ'ଣ ଏଥିରେ ମେନସନ୍ କରାଯାଇଛି, କେତେ ଭ୍ୟାକେନ୍ସି ଆଗକୁ ଆସିବା ପାଇଁ ଯାଉଛି, ତା ବିଷୟରେ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା ଏଇ ଗୋଟେ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଆରମ୍ଭ କରିବା। ଆପଣମାନେ ଦେଖୁଛନ୍ତି, ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଡିପାର୍ଟମେଣ୍ଟ ରହିଛି General Administration and Public Grievance Department। 22/9/2025ର A letter ପଠାଯାଇଛି Shri Surendra Kumar IAS, Additional Chief Secretary to Government। ଇଏ ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟର, ମତଲବ ଡିପାର୍ଟମେଣ୍ଟକୁ ପଠାଯାଇଛି। କୋଉ କୋଉ ଡିପାର୍ଟମେଣ୍ଟକୁ ପଠାଯାଇଛି? ଯେଉଁମାନେ କି ଏକ୍ଜାମ କଣ୍ଡକ୍ଟ କରାଉଛନ୍ତି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ ହେଉଛି, ତାର କିଛି ଯେଉଁ ଯେତେ ସାରା ବି ଡିପାର୍ଟମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ କିଛି ନା କିଛି ଭ୍ୟାକେନ୍ସି ବାହାରୁଛି। ସେ ଏଗ୍ରିକଲଚର ହଉ, ଟିଚିଂ ଏକ୍ଜାମ ହଉ, ବା ତୁମର ଡିଫେନ୍ସ ଏକ୍ଜାମ ହଉ, ବା ତୁମର ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, ବା ଆମର ଯେଉଁ ରହିଛି ଇନକମ୍ ଟ୍ୟାକ୍ସ, ସେ ସବୁ ଡିପାର୍ଟମେଣ୍ଟ ହଉ, କୌଣସି ବି ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ କିଛି ନା କିଛି ପୋଷ୍ଟ ବାହାରୁଛି। ତା ଭିତରେ ଏମିତି କିଛି ଡିପାର୍ଟମେଣ୍ଟ ରହିଛି ଯିଏ ନିଜେ ଏକ୍ଜାମ କଣ୍ଡକ୍ଟ କରାଉଛି ଏବଂ ପିଲାମାନଙ୍କୁ ପୋଷ୍ଟିଂ ଦେଉଛି, ବା ଆଉ କିଛି ଡିପାର୍ଟମେଣ୍ଟ ରହିଛି ଯେଉଁମାନେ କି ସେମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ OSSC, OSSSC, OPSCକୁ ଦେଇ ଦେଉଛନ୍ତି। ତ ସେଇ ଯେଉଁ ରିକ୍ରୁଟମେଣ୍ଟ ବଡି OPSC, OSSC, OSSSC, ସେମାନେ ଏକ୍ଜାମ କଣ୍ଡକ୍ଟ କରାଉଛନ୍ତି। ତ ୟା ଭିତରେ କ'ଣ ହେଉଛି, କିଛି ଡିପାର୍ଟମେଣ୍ଟ ଏମିତି ରହିଛି ବା କିଛି ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବଡି ଏମିତି ରହିଛନ୍ତି ଯେଉଁ ତମମାନେ ଦେଖିଥିବ ବହୁତ ସାରା କୋଶ୍ଚିନ୍ ଏରର ଆସୁଛି, କୋଶ୍ଚିନ୍ ଲିକ୍ ହେଇଯାଉଛି, ଯେମିତି OSSCରେ କି ବର୍ଷେ ତଳେ ହେଇଥିଲା। ତ ଏମିତି ବହୁତ ସାରା କ'ଣ ହେଉଛି ନା ଡିଷ୍ଟର୍ବାନ୍ସ ହେଉଛି ଏକ୍ଜାମରେ। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ଗୋଟେ ରୁଲ୍ ବନେଇଛନ୍ତି, ସବୁ ଏକ୍ଜାମ କଣ୍ଡକ୍ଟିଂ ବଡି ପାଖକୁ ପଠାଯାଇଛି, ଯେତେ ଡିପାର୍ଟମେଣ୍ଟ ରହିଛି ସମସ୍ତଙ୍କ ପାଖକୁ ପଠାଯାଇଛି। ସମସ୍ତେ ଏଇ ରୁଲ୍ ରେଗୁଲେସନ, ଏଇ ପ୍ରୋଟୋକଲକୁ ଫଲୋ କରିବା ପାଇଁ ବାଧ୍ୟ, ବାଉଣ୍ଡ ସମସ୍ତେ। ଦେଖନ୍ତୁ ଏଠି କୋଉଠି କୋଉଠି ପଠାଯାଇଛି। Odisha Police Recruitment Board, OPRB। OPRB ତାର ନିଜ ଏକ୍ଜାମ କଣ୍ଡକ୍ଟ କରାଉଛି, ସେ ତୁମର ଭ୍ୟାକେନ୍ସି ନିଜେ ବାହାର କରୁଛି, କୋଉ ପୋଷ୍ଟ କ'ଣ ରହିଛି ପୁରା ଡିଟେଲ ସବୁ କହୁଛି। ଯେମିତି ତୁମର ଆଗକୁ ଆସିବା ପାଇଁ ଯାଉଛି ରିସେଣ୍ଟ ଏକ୍ଜାମ, ଏବେ ତ SI exam ହେଇଯିବ, ଏବେ ଯେଉଁ ଅପକମିଂ ଏକ୍ଜାମ ରହିଛି ଯେଉଁଟାକି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ସେ ହେଉଛି OISF ଆଉ ରହିଲା ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଳ। ଏଇ ଦୁଇଟି ଭ୍ୟାକେନ୍ସି ତୁମର ଆସିବା ପାଇଁ ଯାଉଛି। କ'ଣ କ'ଣ ରହିଛି ପୁରା ଡିଟେଲ୍ସରେ ଆମେ ଆଗକୁ ଆଲୋଚନା କରିବା। ତାପରେ Odisha Police State Selection Board, OPSSB ହେଇଗଲା। Odisha Police Ministerial Staff Selection Board, ଇଏ ବି ହେଇଗଲା। Selection Board Police, then Odisha Adarsha Vidyalaya Sangathan, ଏଥିରେ ବି କିଛି ଭ୍ୟାକେନ୍ସି ବାହାରୁଛି। Odisha School Education Programme Authority, Odisha Public Service Commission, OPSC ହେଇଗଲା, OSSC ହେଇଗଲା, OSSSC ହେଇଗଲା। ଏମାନେ ହେଉଛନ୍ତି ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବଡି, ଏମାନେ ହେଲେ ପର୍ଟିକୁଲାର ଏକ୍ଜାମ କଣ୍ଡକ୍ଟିଂ ବୋର୍ଡ ଏମାନେ। ତ ଏମାନଙ୍କ ଭିତରେ ଯେଉଁ OPRB ହେଇ, OPS, OPSC ହେଇଗଲା, OSSC ହେଇଗଲା, OSSSC ହେଇଗଲା, ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି ଭ୍ୟାକେନ୍ସି କରୁଛନ୍ତି, ବୁଝିପାରୁଛନ୍ତି ନାହିଁ? ଆମର ଯେଉଁ ରହିଛି ହେଲ୍ଥ ଡିପାର୍ଟମେଣ୍ଟ, ଯେମିତି OSSରେ ଆୟୁଷ ଭ୍ୟାକେନ୍ସି ବାହାରୁଛି, medical AYUSH vacancy, medical post ବି କିଛି ବାହାରୁଛି, ଟିଚିଂ ଏକ୍ଜାମ ମଧ୍ୟ ବାହାରୁଛି, junior teacher exam OSSSC conduct କରାଉଛି। ତ ଯେତେ ସାରା ବି ଏକ୍ଜାମ ଆମର ରହିଛି, ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ହେଇଗଲା, ହାୟର ଏଜୁକେସନ ଯେଉଁଟା ଆମର ଡିପାର୍ଟମେଣ୍ଟ ରହିଛି, ଦେନ୍ ଆପଣଙ୍କର all collectors and district magistrate, ଯେତେ ସାରା ବି ଏକ୍ଜାମ୍ସ ଆମର ଏକ୍ଜାମ କଣ୍ଡକ୍ଟ ଏକ୍ଜାମ ବାହାରୁଛି କମ୍ପିଟେଟିଭ୍ ଏକ୍ଜାମ ମାଧ୍ୟମରେ, ଏ ସମସ୍ତଙ୍କୁ ଏ ଲେଟର ପଠାଇଛି। ସବଜେକ୍ଟ କ'ଣ ରହିଛି? That is very very important, conduct of a recruitment examination ଏବଂ ଇଏ କ'ଣ ରହିଛି, adoption of a standard operating procedure, ଯେଉଁଟାକୁ ଆମେ SOP ବୋଲି କହୁଛନ୍ତି। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଆମକୁ ସେଇଟା ହିଁ ଜାଣିବାର ଅଛି, ଯେହେତୁ ଆମେ ସମସ୍ତେ ଜଣେ ଜଣେ ଆସ୍ପିରାଣ୍ଟ, ଆପଣମାନଙ୍କ ପାଇଁ କହୁଛି। I am directed to say that in the coming days more than 1.5 lakh vacancies will be filled up in various departments of the state government through competitive examination. 1.5 lakh, 1.5 lakh vacancy upcoming ଡେରେ ଆସିବା ପାଇଁ ଯାଉଛି।
ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ପିଲାମାନଙ୍କୁ ପୋଷ୍ଟିଂ ଦିଆଯିବ। ତ ତା ପାଇଁ ଏ ରହିଛି ରୁଲ୍ ରେଗୁଲେସନ୍। କ'ଣ ରହିଛି? While some of these recruitments are carried out by recruitment agency, for certain posts the recruitment process is undertaken directly by departments under their supervision. It has been observed that different recruiting agency follow different procedures to conduct such examinations. ଆମେ ଦେଖିଛେ ବହୁତ ସାରା ଏକ୍ଜାମ କଣ୍ଡକ୍ଟିଂ ବଡି କ'ଣ ରହିଛି, ସେମାନେ ନିଜ ନିଜର ଗୋଟେ ଅଲଗା ଅଲଗା ପ୍ରୋସେସ୍ ତାଙ୍କର ଆପଣାଉଛନ୍ତି। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ନିୟମ। ଯେତେ ବି ରିକ୍ରୁଟମେଣ୍ଟ ବଡି ରହିଛି, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ କରାଯିବ, ଅନଲାଇନ୍ ହଉ କି ଅଫଲାଇନ୍ ହଉ, ଅନଲାଇନ୍ର କିଛି ରୁଲ୍ ରେଗୁଲେସନ୍ ରହିଛି, ଅଫଲାଇନ୍ର କିଛି ରୁଲ୍ ରେଗୁଲେସନ୍ ରହିଛି, ସମସ୍ତଙ୍କୁ ଫଲୋ କରିବା ପାଇଁ ପଡ଼ିବ। Which often leads to complaint regarding discrepancies and lapses in the process. ଯେଉଁ କାରଣରୁ ବହୁତ ସାରା ପ୍ରୋବ୍ଲେମ ମଧ୍ୟ ହେଉଛି। ଏଠି ଦେଖନ୍ତୁ କ'ଣ ରହିଛି। The government has adopted a zero tolerance policy towards irregularities in competitive examinations. Accordingly, no error or deviation will be tolerated, particularly those of human origin which could have been prevented. In order to remove such anomalies, it is hereby directed that all examinations, whether conducted online or offline, must be organized in a foolproof and a secure environment for ensuring greater transparency and efficiency in the conduct of examinations. ଦେଖନ୍ତୁ ଏଠି କ'ଣ କୁହାହଉଛି। ଏଠି ଯାହା ମୁଁ ଆପଣମାନଙ୍କୁ କହିଲି ସେଇ କଥା ହିଁ ଏଠି ମେନସନ୍ କରାହେଇଛି କି ଯେହେତୁ ବହୁତ ସାରା ଭ୍ୟାକେନ୍ସି କେତେବେଳେ କେଉଁ ପୋଷ୍ଟରେ ବାହାରୁଛି, କେଉଁ ଡିପାର୍ଟମେଣ୍ଟରେ ବାହାରୁଛି, ସମସ୍ତେ ନିଜ ନିଜର ପଲିସି ଆପଣାଉଛନ୍ତି। ଇଏ ଆମ ଏକ୍ଜାମ ଏମିତି ହେବ, ଆମ ଏକ୍ଜାମ ସେମିତି ହେବ। କିଛି କଟକଣା ମଧ୍ୟ ନାହିଁ, କିଛି ସେମିତି କିଛି ଷ୍ଟ୍ରିକ୍ଟ ମଧ୍ୟ ନାହିଁ, କ୍ୟାମେରା ଲଗାଯାଉ ନାହିଁ, ବାୟୋମେଟ୍ରିକ୍ ଇଏ ଦେଖାଯାଉ ନାହିଁ, ଅଫଲାଇନ୍ ଯଦି ଏକ୍ଜାମ ହେଉଛି ଠିକ୍ସରେ ଭେରିଫାଏ କରାଯାଉ ନାହିଁ ଆଇଡେଣ୍ଟିଟି ପ୍ରୁଫ୍କୁ। ତ ଏମିତି ବହୁତ ସାରା ରୁଲ୍ ରେଗୁଲେସନ୍ ଯେଉଁଥିପାଇଁ ଆମର ଏକ୍ଜାମରେ କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି। The standard operating procedure SOP for conducting recruitment examination has been framed and enclosed herewith as Annexure A for references. This will ensure that the examination process is uniform, transparent and completely free from irregularities and deviations. ତ ୟାରି ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଛି, ଆମକୁ ଏଥିରୁ କୋଶ୍ଚିନ୍ ପଚାରିବନି, ଆମକୁ କେବଳ ଜାଣିବା ଦରକାର କି କ'ଣ ନୂଆ ନିୟମ ଆସିଛି କ'ଣ ସେ ବିଷୟରେ। ଦେଖନ୍ତୁ, ଅନଲାଇନ୍ ଏକ୍ଜାମ ହେଉଛି, ଅଫଲାଇନ୍ ଏକ୍ଜାମ ବି ହେଉଛି। ଏଠି ଡିଟେଲ୍ସରେ ବହୁତ ସାରା ପଏଣ୍ଟ ରହିଛି, ମୁଁ ଆପଣମାନଙ୍କୁ କେବଳ କହି ରଖୁଛି। ଏ PDF ଆପଣମାନେ ଚାହିଁଲେ ପଢ଼ିପାରିବେ। ୟାର PDF Odia space Telegram ଚ୍ୟାନେଲରେ ମୁଁ ସେୟାର କରିଦେବି। ବାସ୍ ଏଠି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ସେ ଅନଲାଇନ୍ ଏକ୍ଜାମ ହଉ କି ଅଫଲାଇନ୍ ଏକ୍ଜାମ ହଉ, ଯଦି ଅଫଲାଇନ୍ ଏକ୍ଜାମ ହେଉଛି ତାହେଲେ ସେଇ ସବୁ ଜାଗା ଗୁଡ଼ିକରେ ଏକ୍ଜାମ କରାଯିବ ଯେଉଁଟା ସିକ୍ୟୁର, ଯେଉଁଠି ପିଲାମାନେ ସ୍ୱତନ୍ତ୍ର ଭାବରେ ଫ୍ରି ହେଇକି ଏକ୍ଜାମ ଦେଇପାରିବେ, କମ୍ଫର୍ଟେବୁଲ ଏକ୍ଜାମ ଦେଇପାରିବେ ଏବଂ ଯେଉଁ ଏକ୍ଜାମ ସେଣ୍ଟରରେ ପହଞ୍ଚ କୋଶ୍ଚିନ୍ ଠିକ୍ ଟାଇମ୍ରେ ପହଞ୍ଚିବ, କୋଶ୍ଚିନ୍ର ଯେଉଁ ଷ୍ଟାପଲିଂ କରାଯିବ, ତାକୁ ଯେଉଁ ବାଇଣ୍ଡିଂ କରାଯିବ, ତାକୁ ପ୍ରପର ୱେରେ ବାଇଣ୍ଡିଂ କରାଯିବ। ତମେ ଦେଖିଥିବ ବହୁତ ସାରା କୋଶ୍ଚିନ୍ ଏରର ମଧ୍ୟ ଆସିଯାଉଛି। OSSC ହଉ ବା କୌଣସି ଏକ୍ଜାମ ହଉ, OSSSC ବା ଓଡ଼ିଶା ପୋଲିସ କୌଣସି ଏକ୍ଜାମ ହଉ, ବହୁତ ସାରା କୋଶ୍ଚିନ୍ ଏରର ମଧ୍ୟ ଆସୁଛି। ତ ଏରର ରହିବନି, error free, zero error ଦ୍ୱାରା ଏକ୍ଜାମ କଣ୍ଡକ୍ଟ କରାଯିବ। କୋଶ୍ଚିନ୍ ଯେଉଁ ପ୍ରିଣ୍ଟ କରାଯିବ ତାକୁ ପ୍ରପର ଗୋଟେ ମତଲବ ହାଇ କ୍ୱାଲିଟିର ପ୍ରିଣ୍ଟ କରାଯିବ, ତାକୁ ପ୍ରପର ବାଇଣ୍ଡିଂ କରାଯିବ। ଲେଫ୍ଟ ସାଇଡ୍ରେ ବାଇଣ୍ଡିଂ ରହିବ, ରାଇଟ୍ ସାଇଡ୍ରେ ଯେଉଁ ଅଠା ଦ୍ୱାରା ତାକୁ ଚିପକା ଯାଉଛି, ଯେଉଁ ଷ୍ଟାପଲିଂ କରାଯାଉଛି, ତ ସେଇଟା ମଧ୍ୟ ପୁରା ପ୍ରପର ୱେରେ ରହିବ। ପେପର କ୍ୱାଲିଟି ଭଲ ରହିବ, ପ୍ରିଣ୍ଟିଂ କ୍ୱାଲିଟି ଭଲ ରହିବ, କୌଣସି ଗୋଟେ କୋଶ୍ଚିନ୍ ବି ଏରର ବି ରହିବନି। ତ ଏମିତି ବହୁତ ସାରା ଜିନିଷ ରହିଛି। ଏବଂ ଯେଉଁ ଜାଗାରେ ଆମର ଯେଉଁ question paper, exam question paper ଯେଉଁଠି ସଂରକ୍ଷିତ କରିକି ରଖାଯିବ, ଷ୍ଟୋର କରିକି ରଖାଯିବ, ସେଇଟା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରଖାଯିବ। ପୁରା ରୁଲ୍ ଆଣ୍ଡ ରେଗୁଲେସନ ପୁରା କଟକଣାକୁ ଫଲୋ କରି ଆମର ଏକ୍ଜାମ କଣ୍ଡକ୍ଟ କରାଯିବ। ଅନଲାଇନ୍ ଏକ୍ଜାମ ହଉ ବା ଅଫଲାଇନ୍ ଏକ୍ଜାମ ହଉ। ଅଫଲାଇନ୍ ଏକ୍ଜାମ ତ ଦେଖିଲେ ଆମେ, ଅନଲାଇନ୍ ଏକ୍ଜାମ ଯେଉଁ ଏକ୍ଜାମ କରାଯିବ, ପ୍ରପର ବାୟୋମେଟ୍ରିକ୍ ଆମର ମତଲବ ଭେରିଫାଇ କରାଯିବ, ଆଇଡେଣ୍ଟିଟି ଭେରିଫିକେସନ କରାଯିବ, ବାୟୋମେଟ୍ରିକ୍ ଭେରିଫିକେସନ କରାଯିବ। ଅନଲାଇନ୍ ଏକ୍ଜାମରେ ଠିକ୍ ଟାଇମ୍ରେ ଏକ୍ଜାମ କଣ୍ଡକ୍ଟ କରାଯିବ। କୋଶ୍ଚିନ୍ ପ୍ରଥମେ ଏକ୍ଜାମ କଣ୍ଡକ୍ଟ କରିବା ପୂର୍ବରୁ ଆମେ ଦେଖିଥିବା ଏ ପୂର୍ବରୁ ଯେଉଁ ଏକ୍ଜାମ ହେଉଥିଲା କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଏ, କମ୍ପ୍ୟୁଟର କୋଶ୍ଚିନ୍ ଶୋ କରିବନି, କାହାର ମଝିରେ ସଟ୍ଡାଉନ୍ ହେଇଯିବ, ଏମିତି ବହୁତ ସାରା ଟେକ୍ନିକାଲ ଇସ୍ୟୁ ମଧ୍ୟ ହୁଏ। ତ ତାକୁ ପ୍ରପର ଭେରିଫାଏ କରିକି ଏକ୍ଜାମ କଣ୍ଡକ୍ଟ କରାଯିବ। ଆଉ ରହିଲା ଯେଉଁ ଆମର ସେଟ୍ ଏକ୍ଜାମ ହେଉଛି, ଯେଉଁ ସେଟ୍ ଏକ୍ଜାମ ହେଉଛି, ଆମେ ଦେଖିଥିବା ମୋ ପାଖରେ ଏ ପଡ଼ିଛି, ସେଠି ଯିଏ ବସିଥିବ ତାର ବି ଏ ପଡ଼ିଥିବ। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେଟ୍ ପଡ଼ିବ। ମୋର ଯେଉଁଟା 1 ନମ୍ବରରେ ପଡ଼ିଛି, ମୋ ପାଖରେ ଯିଏ ପଡ଼ିଛି ତାର ସେଇଟା 10 ନମ୍ବର ବା 15 ନମ୍ବରରେ ପଡ଼ିଥିବ। ତ ଏମିତି ସବୁ କଟକଣାକୁ ଫଲୋ କରାଯିବ, ସେ ଅନଲାଇନ୍ ଏକ୍ଜାମ ହଉ ବା ସେ ଅଫଲାଇନ୍ ଏକ୍ଜାମ ହଉ।
ତ ବାସ୍ ଏଠି ଏତିକି ଇନଫର୍ମେସନ୍ ଥିଲା ଯୋଉଟା ଆପଣମାନଙ୍କୁ ମୁଁ କହିଲି। ବାକି ଡିଟେଲ୍ସରେ କ'ଣ କ'ଣ କେମିତି ରହିବ, ପେପର କ'ଣ ରହିବ, ଯେମିତି ମୁଁ ଆପଣମାନଙ୍କୁ ଅତି କମ୍ ସମୟରେ ଛୋଟ ଲାଇନ୍ ମୁଁ ଆପଣମାନଙ୍କୁ କହିଲି କି ଏଇ ସବୁ କଟକଣାକୁ ଫଲୋ କରାଯିବ। ତାପରେ ଆପଣମାନେ ଚାହିଁଲେ ଡିଟେଲ୍ସ ଏଥିରୁ ପଢ଼ିପାରିବେ। ପିଡିଏଫ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି, ଡିଟେଲ୍ସ ଏଥିରେ ରହିଛି। ଏବେ ଆମେ ଦେଖିବା କି ଆମର ଯେଉଁ ଅପକମିଂ ଭ୍ୟାକେନ୍ସିଜ୍ ରହିଛି, ଯେଉଁଥିରେ କି Odisha Police Group B, Group A, Group C ଏମିତି ବହୁତ ସାରା ଭ୍ୟାକେନ୍ସି ରହିଛି। 22/9/2025ର ଇଏ ରହୁଛି ଅଫିସିଆଲ ନୋଟିସ୍। ଦେଖନ୍ତୁ, ଏ ଡିଟେଲ୍ସରେ ଆପଣମାନେ ଚାହିଁଲେ ପଢ଼ିପାରିବେ କ'ଣ ପ୍ରଶ୍ନ ରହିଛି, କ'ଣ ଉତ୍ତର ରହିଛି, କ'ଣ ପ୍ରଶ୍ନ ପଚରାଯାଇଛି, ଉତ୍ତର କ'ଣ ରଖାଯାଇଛି ତା ବିଷୟରେ। ଏବେ ଆମେ ଦେଖିବା କି କରେଣ୍ଟ ଭ୍ୟାକେନ୍ସି, ଇଏ ରହୁଛି ପୁରା କରେଣ୍ଟ ଭ୍ୟାକେନ୍ସି। ଏଗ୍ରିକଲଚର ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ରହିଛି, କୋଅପରେସନ ଡିପାର୍ଟମେଣ୍ଟରେ, ଏନର୍ଜି, ଆମର ଏକ୍ସାଇଜ ଡିପାର୍ଟମେଣ୍ଟରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ, କେଉଁ ଡିପାର୍ଟମେଣ୍ଟରେ Group A, Group B, Group C, କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ରହିଛି ତା ଏଠି ମେନସନ୍ କରାଯାଇଛି। ୟା ଭିତରୁ କିଛି ଭ୍ୟାକେନ୍ସି ଅଲରେଡ଼ି ବର୍ତ୍ତମାନ ପ୍ରୋସେସିଂରେ ଅଛି, ନିଯୁକ୍ତି ମେଳା ମାଧ୍ୟମରେ କିଛି ପିଲାମାନେ ପୋଷ୍ଟିଂ ମଧ୍ୟ ପାଉଛନ୍ତି। ବାକି ରହିଲା ଆଉ ଯାହା ବି ଭ୍ୟାକେନ୍ସି ରହିଛି, ଯେହେତୁ ମୋର ଅପକମିଂ ରହିଛି, ଆଗକୁ ଦିନ ଗୁଡ଼ିକରେ ଆସିବା ପାଇଁ ଦେଖାଯିବ। ଏବେ ଆମେ ଆଲୋଚନା କରିବା ବହୁ ଡିପାର୍ଟମେଣ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, ଏଗ୍ରିକଲଚର, ଫାଇନାନ୍ସ, ହେଲ୍ଥ, ଆମର ଏଜୁକେସନ, ତା ବିଷୟରେ ଆମେ ଆଲୋଚନା କରିବାନି। ଆମେ ଆଲୋଚନା କରିବା ଆମର OISF district କନେଷ୍ଟବଳ ୟା ବିଷୟରେ। ଇଏ ସବୁ ଆମର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ତ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆମେ ଦେଖିବା କ'ଣ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଦେଖ, ଆମର ହୋମ୍ ଡିପାର୍ଟମେଣ୍ଟ ଜରିଆରେ ଯଦି ଦେଖିବା, ହୋମ୍ ଡିପାର୍ଟମେଣ୍ଟରେ ଗ୍ରୁପ୍ ଏ ପୋଷ୍ଟ କେତେଟା ରହିଛି ନା 582ଟା, ଗ୍ରୁପ୍ ବି 3642, ଗ୍ରୁପ୍ ସି 12,855, ଗ୍ରୁପ୍ ଡି 2900। ଟୋଟାଲ ଏତିକି ଭ୍ୟାକେନ୍ସି ଆମର ରହିଛି Group A, Group B, Group C, Group D। ଏଇ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଓଡ଼ିଶା ପୋଲିସ ମଧ୍ୟ ଆସୁଛି, ଯେଉଁଥିରେ ଆମର OISF district କନେଷ୍ଟବଳ, ଯାହା ଆପଣମାନେ, ମୁଁ ତ ଭିଡ଼ିଓ ପକେଇ ପାରିନଥିଲି, କିଛି ଏମର୍ଜେନ୍ସି କାମରେ ଯାଇଥିଲି ବାହାରକୁ, ତ ଆପଣମାନେ ଅଲଗା ଭିଡ଼ିଓ ଥ୍ରୁ ଚ୍ୟାନେଲ ଜରିଆରେ ଅପଡେଟ୍ ପାଇଥିବେ କି 5000 ସମଥିଙ୍ଗ ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ସେ ବି ମଧ୍ୟ ଏଇ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଇନକ୍ଲୁଡ୍ ଅଛି। ତ ଇଏ ଥିଲା ଅପଡେଟ୍। ବାକି ଆପଣମାନେ ଏତିକି ଧରିକି ଚାଲନ୍ତୁ, ଓଡ଼ିଶା ସରକାର ତ ଇଏ ପ୍ରତିଶ୍ରୁତି ଦେଇଛନ୍ତି କି ଆଗକୁ ଯେତେ ସାରା ବି ଏକ୍ଜାମ କରାଯିବ, ପୁରା ପ୍ରପର ଟ୍ରାନ୍ସପାରେନ୍ସି, ପୁରା ଜେନ୍ୟୁନ୍ ତରିକାରେ ପରୀକ୍ଷା କରାଯିବ, ସମସ୍ତଙ୍କ ପାଇଁ ଗୋଟେ ନିୟମ ରହିବ। ସେ ଅନଲାଇନ୍ ଏକ୍ଜାମ ହଉ କି ଅଫଲାଇନ୍ ଏକ୍ଜାମ ହଉ, କୌଣସି ବି ଡିପାର୍ଟମେଣ୍ଟର ଭ୍ୟାକେନ୍ସି ହଉ, ସମସ୍ତଙ୍କ ପାଇଁ ଗୋଟିଏ କଟକଣା ନିୟମ ରହିବ। ତ ଯେଉଁଟା ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ। ବାକି ଯେଉଁଟା ଆପଣମାନେ ଡିଟେଲ୍ସ ପାଇବା ପାଇଁ ଚାହୁଁଛନ୍ତି, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି, ସେଠୁ ଆପଣମାନେ ଡିଟେଲ୍ସ ପାଇଯିବେ। ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଅର୍ଜୁନ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି OISF ଏକ୍ଜାମକୁ ନେଇକି, OISF district କନଷ୍ଟେବଲକୁ ନେଇକି, ଯେଉଁଟା ପ୍ରାକ୍ଟିସ୍ ବ୍ୟାଚ୍ ରହୁଛି। ଏବେ ଅଳ୍ପ ଦିନ ହେଲା ଷ୍ଟାର୍ଟ ହେଇଛି, 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି। ସବୁଥିରୁ ଗୋଟେ ଯୋଡ଼େ କ୍ଲାସ୍ ହେଇଛି, ମ୍ୟାଥ୍, ଇଂଲିଶ, ମ୍ୟାଥ୍, କମ୍ପ୍ୟୁଟର ଆଉ ଆପଣଙ୍କର ରିଜନିଂ ଗୋଟେ ଯୋଡ଼େ କ୍ଲାସ୍ ହେଇଛି। ଏବେ ରିସେଣ୍ଟ ବ୍ୟାଚ୍ ଲାଇଭ୍ ଚାଲିଛି। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ରହିଛି, ଆପଣମାନେ ଡାଇରେକ୍ଟ ୟାକୁ ଯାଇକି ଏନରୋଲ୍ କରିନେବେ। ଇଏ ଥିଲା ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଭ୍ୟାକେନ୍ସି କେବେ ଆସିବା ପାଇଁ ଯାଉଛି, ଆମେ ତ ଆଲୋଚନା କରିବା OISF district କନେଷ୍ଟବଳ ପାଇଁ, କାରଣ ଆମର ଏଇ ପିଲା ବହୁତ। ଦେଖ, OISF district କନେଷ୍ଟବଳ ଏଇ ଦୁଇଟି ଭ୍ୟାକେନ୍ସି ବର୍ତ୍ତମାନ ରିସେଣ୍ଟ ଆସିବା ପାଇଁ ଯାଉଛି। District constable, OISF district constable, ଏ ଭ୍ୟାକେନ୍ସି ହେଉଛି ଓଡ଼ିଶା ପୋଲିସର। ଭ୍ୟାକେନ୍ସି ହେଉଛି ଓଡ଼ିଶା ପୋଲିସର। ଓଡ଼ିଶା ପୋଲିସରେ ବର୍ତ୍ତମାନ ଗୋଟେ ଏକ୍ଜାମ ଚାଲିଛି, SI exam, ମତଲବ ପ୍ରୋସେସିଂରେ ଅଛି। ୟା ତାର ରିଟିନ୍ ଏକ୍ଜାମ ହେଇଯିବ, ରିଟିନ୍ ଏକ୍ଜାମ ପରେ ଫିଜିକାଲ ହେବ। ତ ଏବେ ତ ବର୍ତ୍ତମାନ ଏବେ ପୂଜା ପର୍ବ ଗହଳି, ପୂଜା ପର୍ବ ସମୟ, ବର୍ତ୍ତମାନ ଦଶହରା ଆସିଲା, ଦଶହରା ପରେ ପୁଣି କାଳୀ ପୂଜା ଆସିଯିବ। ତ ତମମାନଙ୍କ ପାଖରେ ଭ୍ୟାକେନ୍ସି ଆସିବା ପାଇଁ ଏବେ ବି ଟାଇମ୍ ରହିଛି। ତ ମୁଁ ତମକୁ ପର୍ଟିକୁଲାର କହିବିନି କି ଏଇ ଡେଟ୍ରେ ଆସିବ, ସେଇ ଡେଟ୍ରେ ନ ଆସିଲେ ତମେ କହିବ ପୁଣି କାହିଁ ଆସିଲାନି। ତ ଡିପାର୍ଟମେଣ୍ଟ କଥା କେତେବେଳେ କ'ଣ କିଛି ବି ଚେଞ୍ଜ ହେଇଯାଉଛି। ଆଉ ତମମାନେ ଦେଖିଥିବ ଏସ୍ଆଇର ଏକ୍ଜାମ କେତେ ଥର ଏକ୍ଜାମ ବାହାର ଡେଟ୍ ବାହାରିକି କେତେ ଥର ପୋଷ୍ଟପୋନ୍ ହେଇକି ପୁଣି ଫାଇନାଲ ମେରିଟ୍ ଆମର ଆଡମିଟ୍ କାର୍ଡ଼ ଆସିଲା। ତ ପର୍ଟିକୁଲାର ଡେଟ୍ ବି କହିବିନି। ଏବେ ବି ତମ ପାଖରେ ନୋଟିଫିକେସନ୍ ଆସିବା ପାଇଁ ଧରିକି ଚାଲନ୍ତୁ 30ରୁ 40 ଡେଜ୍ ଭଳିଆ, 40 to 30 to 40 to 50 days ଭଳିଆ ସମୟ ରହିଛି। ମାନେ ଏବେ ବି ମାସେ ଦେଢ଼ ମାସର ସମୟ ରହିଛି ନୋଟିଫିକେସନ୍ ଆସିବା ପାଇଁ। ୟା ପୂର୍ବରୁ ବି ଆସିପାରେ, ୟା ପରେ ବି ଆସିପାରେ, କିନ୍ତୁ ଏତିକି ତୁମେ ଆଭରେଜ ଧରିକି ଚାଲ 30 ଟୁ 40 ଡେଜ୍। ଇଏ ଗଲା ସେପ୍ଟେମ୍ବର, ସେପ୍ଟେମ୍ବର ମାସ ତ ସରିଲା। ଅକ୍ଟୋବର ମାସ ଛାଡ଼ିଦିଅ, ନଭେମ୍ବର ଡିସେମ୍ବର ସୁଦ୍ଧା ତମମାନଙ୍କୁ OISF district କନେଷ୍ଟବଳ ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ, କାରଣ ତା ପୂର୍ବରୁ ଆମର ଏପଟେ ଏସ୍ଆଇର ମଧ୍ୟ କମ୍ପ୍ଲିଟ୍ ହେଇଯାଇଥିବ ସବୁ ତା ଯାହା ସାରା ରହିଛି। ତାପରେ ଓଡ଼ିଶା ପୋଲିସ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ବାହାର କରିବ। ତ ସେଥିପାଇଁ ମୁଁ ତମମାନଙ୍କୁ କହୁଛି, ଭ୍ୟାକେନ୍ସି ଆସିବ, କେତେବେଳେ ଆସିବ, କ'ଣ ଆସିବ, ୟା ଉପରେ ଦିମାଗ ନ ଲଗେଇ ନିଜର ପ୍ରିପାରେସନ୍ ଉପରେ ଫୋକସ୍ କର। ତୁମେ କେତେ ପଢ଼ିଛ, କେତେ କଭର କରିଛ, ସିଲାବସ୍ କେତେ ରହିଛି, କେଉଁ କେମିତି କ୍ୱେଶ୍ଚିନ୍ ପଚରାଯାଉଛି, କେଉଁ ଲେବୁଲର କେଉଁ ପାଟର୍ନର କ୍ୱେଶ୍ଚିନ୍ ପଚରାଯାଉଛି, ମଲ୍ଟିପୁଲ୍ ଚଏସ୍ ଯେଉଁ କୋଶ୍ଚିନ୍ ଆସୁଛି ତାର ଭ୍ୟାରିୟସ୍ ପ୍ୟାଟର୍ନ ମଧ୍ୟ ରହିଛି। ତ ତା ଉପରେ ଫୋକସ୍ କର ଏବଂ ପ୍ରିପାରେସନ୍ ଉପରେ ଜାରି କର। ଯେଉଁମାନେ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ସେଠୁ ମଧ୍ୟ ଆପଣମାନେ ଏନରୋଲ୍ କରିନେବେ। ଜୟ ଶ୍ରୀରାମ।